ଜାମ୍ ଗୋଟେ ଏମିତି ଜିନିଷ, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି। ପିଲାମାନଙ୍କୁ ତ ବହୁତ ପସନ୍ଦ ଥାଏ। ବ୍ରେଡ଼୍ ହେଉ କିମ୍ବା ରୁଟିରେ ଲଗେଇକି ଦେଲେ ସେମାନେ ବହୁତ ଇଜିଲି ଖାଇ ନିଅନ୍ତି। କିନ୍ତୁ ଆମେ ଯେତେବେଳେ ମାର୍କେଟରୁ ଆଣନ୍ତି ଜାମ୍, ସେଥିରେ ବହୁତ ସାରା କଲର୍, ଏସେନ୍ସ ଆଉ ପ୍ରିଜର୍ଭେଟିଭ୍ ଥାଏ। ଆଜି ମୁଁ ଆପଣମାନଙ୍କ ସହିତ କିଶାନ ଜାମ୍ ପରିକା ମିକ୍ସ ଫ୍ରୁଟ୍ ଜାମ୍ ରେସିପି ଶେଆର କରିବି, ଯେଉଁଟାକି ଆମେ ବିନା କଲର୍, ଏସେନ୍ସ ଆଉ ପ୍ରିଜର୍ଭେଟିଭ୍ରେ ବନେଇବା। ଆଉ ଥରେ ବନେଇଲେ 6 ମାସ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ ବି କରିପାରିବେ, ଖରାପ ହେବନି। ଏହା ସହିତ ଗୋଟେ ସାଟିସ୍ଫ୍ୟାକ୍ସନ୍ ରହିବ କି ଆମେ ଏଥିରେ ରିଅଲ୍ ଫ୍ରୁଟ୍ ଦେଇଛନ୍ତି। ମାର୍କେଟରୁ ଯେଉଁଟା ଆମେ ଆଣିଥାନ୍ତି, ସେଥିରେ କ'ଣ ଥାଏ ଆମକୁ ବିଲକୁଲ ବି ଜଣା ନଥାଏ। ଫ୍ରୁଟ୍ର କ୍ୱାଲିଟି ବି ବିଲକୁଲ ଭଲ ନଥାଏ। ନମସ୍କାର, ମୁଁ ଅପୁ, କୁକୁତପୁ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ କିଛି ଫ୍ରୁଟ୍ସ ନେଇଯିବା। ଭଲ ଭାବେ ଧୋଇଲା ପରେ ଥରଟେ ଏହାକୁ ପୋଛି ନେବା। ଏହାପରେ ଏହାକୁ ଚୋପା ବାହାର କରିକି କାଟି ନେବା। ଯେଉଁ ବି ଫ୍ରୁଟ୍ସରେ ମଞ୍ଜି ଥିବ, ଯେମିତିକି ଅରେଞ୍ଜରେ ଥାଏ, ବେଳେବେଳେ ଅଙ୍ଗୁରରେ ବି ମଞ୍ଜି ଥାଏ, ଆପଲରେ ମଞ୍ଜି ଥାଏ, ସେଇଟା ବାହାର କରିନେବା। ଆପଲର ଚୋପା ମୁଁ ବାହାର କରିନି, କାହିଁକିନା ଆପଲର ଚୋପାରୁ ବହୁତ ଭଲ କଲର୍ ଆସିବ। ଏଇଠି ଆପଣ ଯେକୌଣସି ଫ୍ରୁଟ୍ସ ନିଜ ପସନ୍ଦର ନେଇପାରିବେ ଆଉ ଯେତିକି କ୍ୱାଣ୍ଟିଟିର ଚାହିଁବେ ନେଇପାରିବେ, କମ୍ କିମ୍ବା ବେଶୀ। ଯେତିକି ମୁଁ ନେଇଛି, ଜରୁରୀ ନୁହଁ କି ଆପଣ ସେତିକି ନେବେ। ଏଠି ଦେଖନ୍ତୁ, ମୁଁ କିଛି କିୱି ନେଇଛି, କିଛି ଅମୃତଭଣ୍ଡା ନେଇଛି, ଗ୍ରୀନ୍ ଅଙ୍ଗୁର ନେଇଛି, କଳା ଅଙ୍ଗୁର ନେଇଛି, ଆଉ ଗୋଟେ କ୍ୱାଲିଟିର ଯେଉଁ ଅଙ୍ଗୁର ଆସେ ସେଇଟା ନେଇଛି, ଟିକେ ଲାଇଟ୍ କଲର୍। ଡାଳିମ୍ବ ମଞ୍ଜି ନେଇଛି, ଏହା ସହିତ ଆପଲ୍ ନେଇଛି, ଆଉ କିଛି ସପୁରୀ ନେଇଛି ଆଉ ଅରେଞ୍ଜ ନେଇଛି। ଏଇଠି ଧ୍ୟାନ ରଖିବେ କି ଆପଣ ଯେତେବେଳେ ଫଳ ନେବେ, ଟିକେ ଖଟା ଆଉ ମିଠା ଦୁଇଟା ଯାକ ମିଶେଇକି ଫଳ ନେବେ। ଖାଲି ମିଠା ଫଳ ନେଲେ ବେଶୀ ଭଲ ବନିବନି କିମ୍ବା ଖାଲି ଖଟା ଫଳ ନେଲେ ବେଶୀ ଭଲ ବନିବନି। ଖାଲି ଆପଣ ଏଥିରେ ତରଭୁଜ ଦେବେନି, ଯେମିତିକି ସେଥିରେ ବହୁତ ସାରା ପାଣି ଥାଏ, ପଲ୍ପ କମ୍ ଥାଏ। ସେଇ ଟାଇପ୍ର ଫ୍ରୁଟ୍ସ ଯଦି ଆଉ କିଛି ଥାଏ, ତାହେଲେ ଆପଣ ସେଇଟା ଦେବେନି। ସେମିତିରେ କ'ଣ ହେବ କି ବହୁତ ଟାଇମ୍ କୁକ୍ କରିବାକୁ ପଡ଼ିବ ଆପଣଙ୍କୁ, ଆଉ ଜାମ୍ ତ ବେଶୀ ବାହାରିବନି ଆଉ ଟେଷ୍ଟ ବି ଏତେ ଭଲ ଆସିନଥାଏ। ଏହା ସହିତ ଦେଖନ୍ତୁ, ମୁଁ ଏଇଠି କିଛି ଆମ୍ବ ବି ନେଇଛି। ପୁରା ପାଚିଥିବା ଆମ୍ବ ଆପଣ ନେଇପାରିବେ, ସେଥିରେ ଭଲ କଲର୍ ଆସିବ ଆଉ ଟେଷ୍ଟ ବି ଭଲ ମିଠା ଆସିବ। ମୁଁ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ପାଚିଥିବା ଆମ୍ବ ନେଇଛି, ଯେଉଁଥିରେ କି ହାଲକା ଖଟା ମିଠା ଟେଷ୍ଟ ଅଛି। ଏବେ ଆମେ ସବୁ ଫ୍ରୁଟ୍ସକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବେ ବାଟି ନେବା। ଏଇଠି ଆପଣଙ୍କୁ କିଛି ମେଜରମେଣ୍ଟ କରିବାର ନାହିଁ, ଯେକୌଣସି ଫ୍ରୁଟ୍ସ ନେଇପାରିବେ, ଯେତିକି କ୍ୱାଣ୍ଟିଟିର ଆପଣ ନେବାକୁ ଚାହୁଁଥିବେ ସେତିକି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସକୁ ଏଇଠି ଦେଇଦେଉଛି। ଦୁଇଟା ବ୍ୟାଚ୍ରେ ଆମେ ଏହାକୁ ବାଟି ନେବା ଆଉ ଥରଟେ ଛାଙ୍କି ନେବା। ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଆପଣ ଛାଙ୍କିବା ପାଇଁ ଯେଉଁ ଜାଲି ନେବେ, ସେଇଟା ଟିକେ ବଡ଼ କଣା ବାଲା ନେବେ, ବେଶୀ ପତଳା କଣା ବାଲା ନେବେନି, କାହିଁକିନା ସେମିତିରେ ଖାଲି ଜୁସ୍ ବାହାରକୁ ଆସିବ, ଏହାର ପଲ୍ପ ରହିଯିବ। ଟିକେ ବଡ଼ କଣା ନେଲେ ପଲ୍ପ ସହିତ ଏଇଟା ଛାଙ୍କି ହେବ, ଚୋପା ଆଉ ମଞ୍ଜି ଯଦି କିଛି ଏକ୍ସଟ୍ରା ରହିଯାଇଥିବ, ସେଇଟା ବାହାରିଯିବ। ଏବେ ଆମେ ଗୋଟେ ପ୍ୟାନ୍ କିମ୍ବା କଡ଼େଇ ନେଇଯିବା, ଯେଉଁଥିରେ କି ଆମେ ଏହାକୁ କୁକ୍ କରିବା। ସେଇଥିରେ ମାପିକି ନେଇଯିବା ଫ୍ରୁଟ୍ ପଲ୍ପକୁ। ଏଇଠି ଦେଖନ୍ତୁ, 3 କପ୍ ହେଉଛି ମୋର, ମେଜରିଂ କପ୍ରେ ମାପିଛି। ଆପଣ ଯେକୌଣସି ଗିନା କପ୍ରେ ମାପିକି ନେଇପାରିବେ। ଗୋଟେ ଜିନିଷ ଧ୍ୟାନ ରଖିବେ, ଯେଉଁ ବି ପ୍ୟାନ୍ ଆପଣ ନେବେ ଟିକେ ମୋଟା ହେଇଥିବ ଆଉ ଚଉଡ଼ା ମୁହଁ ବାଲା ହେଇଥିବ, ତାହେଲେ ଆପଣଙ୍କର ବହୁତ ଜଲ୍ଦି କୁକ୍ ହେଇଯିବ। ମୋଟା ହେଇଥିଲେ ତଳୁ ଲାଗିବନି। ଏହାପରେ ଆମେ ଏହାକୁ ଗ୍ୟାସ୍ରେ ରଖିକି ହାଇ ଫ୍ଲେମ୍ରେ କୁକ୍ କରିବା। ଏହାପରେ ଆମେ ଏଥିରେ ଦେଇଦେବା ଚିନି। ଯେତିକି ଆପଣଙ୍କର ପଲ୍ପ ହେଇଥିବ, ତା'ର ଅଧା ଦେବେ ଚିନି। ଆପଣ ଟିକେ ଅଧିକ ଦେଇପାରିବେ, କିନ୍ତୁ କମ୍ ବିଲକୁଲ ବି ଦେବେନି, ସେମିତିରେ ଆପଣଙ୍କର ଜାମ୍ ଜଲ୍ଦି ଖରାପ ହେଇଯିବ। ଚିନି ଗୋଟେ ପ୍ରିଜର୍ଭେଟିଭ୍ର କାମ କରିଥାଏ, ଯେଉଁଟାକି ଜାମ୍କୁ ଷ୍ଟୋର୍ କରିବାରେ ହେଲ୍ପ କରେ। ଏହା ସହିତ ଚିନି ବହୁତ ସାରା ଦିଆଯାଏ ମାର୍କେଟରୁ ଯେଉଁ ଜାମ୍ ଆମେ ଆଣିଥାନ୍ତି ସେଥିରେ। ଏମିତି ବି ଆମେ ଯେଉଁ ଜାମ୍ ବନାଉଛନ୍ତି, ସେଇଟାକୁ ଏକାବେଳେ ତ ଖାଇବାର ନଥାଏ ନା, ଅଳ୍ପ ଅଳ୍ପ ଖାଇବାର ଥାଏ। ସେଥିଲାଗି ଅଧିକ ଚିନି ଦେଲେ ବି କିଛି ଅସୁବିଧା ହୁଏ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ ମୋର ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇ କିମ୍ବା ହାଇ ଫ୍ଲେମ୍ରେ ରଖିକି ଲଗାତାର ଗୋଳେଇକି ଏହାକୁ କୁକ୍ କରିବା। ଏମିତିରେ ବହୁତ ଜଲ୍ଦି ହେଇଯାଇଥାଏ ରେଡ଼ି। ଯଦି ଆପଣଙ୍କ ପାଖରେ ଟାଇମ୍ ନଥାଏ, ତାହେଲେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଡ଼ିଦେବେ, ମଝିରେ ମଝିରେ ଗୋଳେଇଲେ ବି ଚଳିବ। ସେମିତିରେ ଆପଣଙ୍କୁ ଟିକେ ଅଧିକ ଟାଇମ୍ ଲାଗିବ। ଆପଣ ଦେଖିବେ, ଧୀରେ ଧୀରେ ଏହାର କଲର୍ ଚେଞ୍ଜ ହେବାକୁ ଲାଗିବ, ଯେତେ ଏଇଟା ଗାଢ଼ା ହେବାକୁ ଲାଗିବ। ଏଇଠି ଆପଣ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯଦି ଚାହୁଁଥିବେ ଆପଣ କି ବହୁତ ଭଲ କଲର୍ ଆସୁ ଏଥିରେ, ବିଲକୁଲ ମାର୍କେଟ ପରିକା, ତାହେଲେ ଆପଣ ଡାଳିମ୍ବର ଆଉ ଗୋଟେ ଭେରାଇଟି ଯେଉଁଟା ଥାଏ, ଟିକେ ବେଶୀ ଅଧିକ ରେଡ଼୍ କଲର୍ ଥାଏ, ସେଇଟା ନେଇଯିବେ ଆଉ ଟିକେ ଅଧିକ ଡାଳିମ୍ବ ନେବେ, ତାହେଲେ ଆପଣଙ୍କର ବହୁତ ଭଲ କଲର୍ ଆସିବ। ନହେଲେ ଆପଣ ଏଥିରେ ଷ୍ଟ୍ରବେରୀ ବି ଦେଇପାରିବେ, ସେଥିରେ ବହୁତ ଭଲ ଟେଷ୍ଟ ବି ଆସିଥାଏ ଆଉ ବହୁତ ବଢ଼ିଆ କଲର୍ ବି ଆସିଥାଏ। ଏଇଠି ଦେଖନ୍ତୁ, ଜାମ୍ ଆମର ଟିକେ ଗାଢ଼ା ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ଆପଣ ଚାହିଁଲେ ଥରେ ଦୁଇଥର ଆଗରୁ ବି ଚେକ୍ କରିନେବେ, କାହିଁକିନା ଆପଣ ଯଦି ପ୍ରଥମ ଥର ପାଇଁ ବନାଉଥିବେ, ତାହେଲେ ଆପଣ ଜାଣିପାରିବେନି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଏମିତି ନେଇଯିବା, ଟିକେ ଥଣ୍ଡା କରିକି ତାପରେ ଏମିତି ଦେଖନ୍ତୁ, ପ୍ଲେଟ୍କୁ ତେଡ଼ା କଲା ପରେ ଏଇଟା ଧୀରେ ଧୀରେ ଗଡ଼ୁଛି ତଳକୁ, ବେଶୀ ଗଡ଼ୁନି, ପାଣି ଅଲଗା କିମ୍ବା ପଲ୍ପ ଅଲଗା ଏମିତି ହେଉନି।
ଯଦି ଆପଣଙ୍କୁ ଲାଗୁଥିବ କି ବେଶୀ ଗଡ଼ି ଯାଉଛି ତଳକୁ, ପାଣି ପାଣି ଅଛି ଏଥିରେ, ତାହେଲେ ଆଉ ଟିକେ କୁକ୍ କରିବେ। ଏଇଠି ପୁରା ପରଫେକ୍ଟ ଅଛି, ତ ସେଥିଲାଗି ମୁଁ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ଲେମ୍ବୁ ରସ। ଆପଣ ଭିନେଗାର ବି ଦେଇପାରିବେ। ଲେମ୍ବୁ ରସ କିମ୍ବା ଭିନେଗାର ଦେବା ବହୁତ ଜରୁରୀ, କାହିଁକିନା ଆମେ ଏଥିରେ ବହୁତ ସାରା ଚିନି ଦେଇଛନ୍ତି। ଯଦି ଦେବେନି, ତାହେଲେ ଆପଣଙ୍କର ଜାମ୍ ଥଣ୍ଡା ହେଲା ପରେ ପୁରା ଜମିଯିବ, କ୍ରିଷ୍ଟାଲାଇଜ୍ ହେଇଯିବ। ଏହା ସହିତ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଟିକେ ଏହାକୁ ଚାଖି ନେବେ। ଯଦି ଆପଣଙ୍କୁ ଲାଗୁଥିବ କି ବେଶୀ ମିଠା ଲାଗୁଛି, ତାହେଲେ ଆପଣ ଲେମ୍ବୁ ରସ କିମ୍ବା ଭିନେଗାର ଟିକେ ଅଧିକ ଦେଇପାରିବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ, କାହିଁକିନା ଫଳ ଉପରେ ପୁରା ଡିପେଣ୍ଡ କରୁଛି କେଉଁ ଫଳର ଟେଷ୍ଟ କେମିତି ଥିବ, ସେଇଟା ଆଗରୁ ଆପଣ ଜାଣିପାରିବେନି। ଲେମ୍ବୁ ରସ ସବୁବେଳେ ଲାଷ୍ଟରେ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିକି ତାପରେ ଆମେ ଏହାକୁ ଥରଟେ ଗୋଳେଇ ନେବା, ଭଲ ଭାବେ ମିଶାଇ ନେବା। ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ରହିବା ଦରକାର, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଜମିଯିବ। ଯେତେବେଳେ ଆମେ ଏହାକୁ ଫ୍ରିଜରେ ଷ୍ଟୋର୍ କରିବା, ଆହୁରି ଅଧିକ ଜମିଯିବ। ଏହାପରେ ଆମେ ଯେକୌଣସି କାଚ ଜାର୍ରେ ଏହାକୁ ଭରିବା, ପ୍ଲାଷ୍ଟିକ୍ରେ ଭରିବେନି, ଜଲ୍ଦି ଖରାପ ହେଇଯାଇଥାଏ। କାଚ ଜାର୍କୁ ଭଲ ଭାବେ ଆପଣ ଧୋଇ ନେବେ ଗରମ ପାଣିରେ କିମ୍ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ପୋଛି ନେବେ। ତାପରେ ଭଲ ଭାବେ ଶୁଖେଇବେ, ବିଲକୁଲ ବି ପାଣି ନଥିବ। ତାପରେ ଆମେ ଏହାକୁ ସେଥିରେ ଭରିବା। ସେଥିଲାଗି ଆପଣ ବଟଲକୁ ଆଗରୁ ରେଡ଼ି କରିକି ରଖିବେ, କାହିଁକିନା ଜାମ୍କୁ ଆମକୁ ଗରମ ଗରମ ଭରିବାର ଅଛି, ଥଣ୍ଡା ବିଲକୁଲ କରିବାର ନାହିଁ। ଏମିତି ଗରମ ଜାମ୍କୁ ବଟଲରେ ଭରିକି ଆପଣ ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଭଲ ଭାବେ ଥଣ୍ଡା ହେଲା ପରେ ଆପଣ ଏହାକୁ ଫ୍ରିଜରେ ଷ୍ଟୋର୍ କରିବେ। ତା ପୂର୍ବରୁ ଏହାର କ୍ୟାପ୍ ଲଗାଇବେନି। ଆଉ ଏମିତି ଗରମ ଭରିବାରୁ କ'ଣ ହୁଏ କି ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କଲେ ବି ଖରାପ ହୁଏନି। ଆଉ ଏହା ସହିତ ଗୋଟେ ଜିନିଷ ଧ୍ୟାନ ରଖିବେ, କାଚ ଜାର୍କୁ ଆପଣ ଯେତେବେଳେ ରଖୁଛନ୍ତି, ତା ତଳେ କିଛି କାଠର କିମ୍ବା ଅଲଗା କିଛି ଜିନିଷ ରଖିଦେବେ, ଯେଉଁଥିରେ କି ଆପଣ ଯେତେବେଳେ ଜାମ୍ ଏଥିରେ ଭରିବେ, ଆପଣଙ୍କର ବଟଲ୍ କ୍ରାକ୍ ହେବନି। କାହିଁକିନା ବେଳେବେଳେ କାଚ ଜାର୍ କ୍ରାକ୍ ହେଇଯାଇଥାଏ ଯେତେବେଳେ ଆମେ ଗରମ ଜାମ୍ ଏଥିରେ ଭରିଥାନ୍ତି, କାହିଁକିନା ତଳୁ ଥଣ୍ଡା ଥାଏ ଆଉ ବଟଲ୍ ବି ଥଣ୍ଡା ଥାଏ, ଗରମ ଥାଏ ଜାମ୍, ତ ସେମିତିରେ କ୍ରାକ୍ ପଡ଼ିଯାଏ। ଏଇଠି ଯଦି ଆପଣଙ୍କୁ ଜାମ୍ର କଲର୍ ଆଉ ଟିକେ ଭଲ ଦରକାର, ଆପଣ ଟିକେ ଫୁଡ଼୍ କଲର୍ ବି ଏଥିରେ ୟୁଜ୍ କରିପାରିବେ। ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।